ଦେଖନ୍ତୁ, ମାଛ ମଣିଷମାନଙ୍କର ଅତି ପ୍ରିୟ ଖାଦ୍ୟ ହୋଇଥିଲେ ମଧ୍ୟ, ଏକ ଆମିଷ ଜାତୀୟ ଖାଦ୍ୟ ହେଇଥିଲେ ମଧ୍ୟ, ବେଳେବେଳେ ଛୋଟ ଜୀବନ୍ତ ମାଛ ଗୁଡ଼ିକୁ ମଧ୍ୟ ପାଣିରେ ଛାଡ଼ିବା ପାଇଁ ଭାରି ଖୁସି ଲାଗେ। ଦେଖନ୍ତୁ, ଏଇ ମାଛଟି ଜାଲରେ ଫସିଥିଲା ଏବଂ ବର୍ତ୍ତମାନ ସିଏ ମାନେ ବଞ୍ଚିଛି, ତେଣୁ ଆମେ ତାକୁ ପାଣିରେ ଛାଡ଼ୁଛୁ। ଦେଖନ୍ତୁ, ପାଣିରେ ଛାଡ଼ିଲେ ଆସ୍ତେ ଆସ୍ତେ ସେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପାଣିରେ କେତେ ଖୁସିରେ ସିଏ ପାଣି ଭିତରକୁ ପୁଣି ପଳାଉଛି। ଆପଣ ଦେଖନ୍ତୁ ଆଗକୁ। ଆଗରୁ ଆମେ ବିଭିନ୍ନ ପ୍ରକାର ମାଛ ଧରିବା ପ୍ରଣାଳୀ ଶିଖେଇଛୁ, କୌଶଳ ଶିଖେଇଛୁ, ମାନେ କେତେ ପ୍ରକାରର କେତେ ସହଜ ଉପାୟରେ ଆପଣମାନେ ଧରିପାରିବେ ସେ କୌଶଳ ମଧ୍ୟ ଶିଖେଇଛୁ। ମାନେ ନଦୀରୁ ଧରିପାରିବେ, ପୋଖରୀରୁ ଧରିପାରିବେ, ବିଭିନ୍ନ ପ୍ରକାର ଜାଗାରୁ କେଉଁଭଳି ସହଜ ଉପାୟରେ ମାଛ ଧରିପାରିବେ କମ୍ ଖର୍ଚ୍ଚରେ ଏବଂ ମାନେ ନିଜର ଲିଜର ଟାଇମ୍ଟାକୁ କିପରି ମାନେ ବିତେଇବେ, ସେସବୁ ପ୍ରଣାଳୀ ଦେଖନ୍ତୁ। ଆପଣ ଦେଖନ୍ତୁ, ଆଜି ଜାଲ ବନ୍ଧା ଯାଇଛି ନଦୀରେ, ଗେଙ୍ଗୁଟି ନଦୀ। ଦେଖନ୍ତୁ, ପୁରା ପାଣି ସଫା ରହିଛି, ତା ଦେହରେ କେତେ ମାଛ ଲାଗିଛନ୍ତି। ଆଗରୁ ଦେଖନ୍ତୁ ଗୋଟେ ଲାଗିଥିଲା, ଆଗକୁ ଆହୁରି ମଧ୍ୟ ମାଛ ଲାଗି। ଦେଖନ୍ତୁ, ଏଠି ପାଣି ଗୋଳିଆ ଜଣା ପଡ଼ିଛି, ମାନେ ମାଛ ଗୁଡ଼ା ଲାଗିଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାଛଟି ଲାଗିଛି, ଯିବା ପାଇଁ ଚେଷ୍ଟା କରୁଛି କିନ୍ତୁ ଯାଇପାରୁନି। ଦେଖନ୍ତୁ, ଏ ବାଲିକିରା ମାଛଟି ପଡ଼ିଛି, କିନ୍ତୁ ପାଣି ଭିତରେ କୋଉଭଳି ଭାବରେ ଦେଖାଯାଉଛି ସେ ମାଛଟି ଜାଲରେ ଯେତେବେଳେ ପଡ଼ିଯାଇଛି। ଇଏ ହେଉଛି ବାଲିକିରା ମାଛ, ଆପଣ ଦେଖିପାରୁଥିବେ। ଆଗକୁ ମଧ୍ୟ ଆହୁରି ବିଭିନ୍ନ ପ୍ରକାରର ମାଛ ସବୁ ରହିଛି, ଆପଣମାନେ ଦେଖିବେ। କେତେ ସବୁ ମାଛ ମଧ୍ୟ ଆମେ ଆପଣଙ୍କୁ ଛଡ଼େଇ ଦେଖାଉ। ତାପରେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ବାଲିକିଳା ମାଛ, ଜାଲରେ ଲାଗିଛି, ଆମେ ତାକୁ ଛଡ଼େଇବୁ। ତାପରେ ଆଗକୁ ଦେଖିଦେଉଛୁ, ଆଉ କାଳେ ବଡ଼ ମାଛ ଲାଗିଥିବ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ତାପରେ ଜାଲରେ ତ ବହୁତ ମାଛ ଲାଗିଛି, ଆପଣ ଦେଖନ୍ତୁ, ତା ପରକୁ ପର ସବୁ ମାଛ ଗୁଡ଼ିକ ଲାଗିକି ରହିଛି। ଦେଖନ୍ତୁ, ଇଏ ଗୋଟିଏ ଅଲଗା ପ୍ରକାରର ମାଛ, ଭିନ୍ନ ପ୍ରକାରର ମାଛ। ଦେଖନ୍ତୁ, ତାର କଣ୍ଟା କେତେ ଏବଂ ପକ୍ଷୀ କେତେ, ଦେଖନ୍ତୁ ନିଶ କେତେ ଅଛି। ଇଏ ହେଉଛି ବୋଧେ ଆଳି ମାଛ। ଆଳି ମାଛର ଏଇଭଳି ପ୍ରକାର ଦେଖାଯାଏ। ଇଏ ହେଉଛି ଆଳି ମାଛ, ଛୋଟ ଆଳି ଛୁଆଟିଏ ଦେଖନ୍ତୁ ଲାଗିଛି। ମାନେ ନଦୀରେ ତ ଭେରାଇଟି ପ୍ରକାର ମାଛ ପଡ଼ିବେ, କିଛି ମାନେ ସେମିତି ନାହିଁ ଯେ ଗୋଟିଏ ପ୍ରକାର ମାଛ ପଡ଼ିବେ ଜାଲରେ, ବିଭିନ୍ନ ପ୍ରକାର ମାଛ ପଡ଼ିବେ ଜାଲ ବନ୍ଧା ହେଲେ। ଆପଣମାନେ ଆଗକୁ ଦେଖନ୍ତୁ କେତେ ପ୍ରକାରର ମାଛ ଏଥିରେ ପଡ଼ୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଣି ପୁରା ସଫା ରହିଛି, କିଛି କିଛି ଦଳ ରହିଛି, ଦଳ ଭିତରେ ମାଛମାନେ ସବୁବେଳେ ରୁହନ୍ତି। ଦେଖନ୍ତୁ, ଜାଲ ସେଠି ବନ୍ଧା ହେଇଛି ବୋଲି। ଦେଖନ୍ତୁ, ଆଉ ଗୋଟେ ମାଛ ମଧ୍ୟ ଅଛି, ଧଳା ଧଳା ଦେଖାଯାଉଛି, ଆମେ ତାକୁ ଉପରକୁ ଆଣି ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ମାଛ ପଡ଼ିଛି, ଜୀବନ୍ତ ଜିଅନ୍ତା ମାଛଟିଏ କେମିତି ହଉଛି ଛଟପଟ ଯିବା ପାଇଁ। ଆହୁରି ମଧ୍ୟ ଆଗକୁ ବିଭିନ୍ନ ପ୍ରକାର ମାଛ ପଡ଼ିଛି। ଇଏ ହେଉଛି ବୋଦସୀ ମାଛ, ଆର ପାଟିଟି ଟିକେ ବଡ଼, ଛୋଟିଆ ମାଛ ହେଲେ ମଧ୍ୟ ପାଟିଟି ବହୁତ ବଡ଼। ଆପଣ ଦେଖନ୍ତୁ, ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ମାଛ ଲାଗିଥିବେ ଜାଲରେ, ଆପଣମାନେ ଦେଖିବେ। ଆଉ ଭିଡ଼ିଓ କମେଣ୍ଟରେ ଲେଖନ୍ତୁ ଯେ କିପରି ଭାବରେ କିପରି ଲାଗୁଛି ଆପଣଙ୍କୁ ଭିଡ଼ିଓଟି। ଯଦି ମାନେ ଆମର କିଛି ଦୋଷ ତ୍ରୁଟି ରହୁଥାଏ, ଆପଣ କମେଣ୍ଟରେ ଲେଖିଲେ ଆମେ ତାକୁ ସଂଶୋଧନ କରିବୁ ଏବଂ ଆଗକୁ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ତିଆରି କରିବାକୁ ଚେଷ୍ଟା କରିବୁ। ଆଉ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।